ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କର ଦିନ ଗୁଡ଼ିକ ଭଲରେ କଟୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଦଶହରା ଆସୁଛି, ଦଶହରା ଆସୁଛି। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଥିଲା, ଆଗ୍ରହ ଥିଲା, ଯେଉଁଟାକି ସରିଗଲା। ଦଶହରା ସରିଗଲା, ତା ସାଙ୍ଗରେ ସେଟା ବି ସରିଗଲା। ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ। ସମସ୍ତେ ବାହାରେ ଯେଉଁମାନେ ଜବ୍ କରନ୍ତି, ସେମାନେ ଘରକୁ ଆସିଥାନ୍ତି ଦଶହରାରେ, କାରଣ ଦଶହରା ପାଖାପାଖି ରହୁଛି ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏସବୁ ଟିକେ ଏନ୍ଜୟ କରିବେ। ଏଇଟା ସମସ୍ତଙ୍କ ଭିତରେ ରହିଥାଏ। ସମସ୍ତଙ୍କ ଘରେ ଘରେ ଅତିଥିମାନେ ମଧ୍ୟ ଆସିଥାନ୍ତି। ପ୍ରାୟ ମ୍ୟାକ୍ସିମମ୍ ଘରେ ଘରେ ଥାଆନ୍ତି ଅତିଥି, କାରଣ ଏଇ ତିନିଟା ପର୍ବରେ ଯାତ୍ରା, ଏସବୁ ମେଳା ଯେଉଁ ଲାଗେ, ସେଇଟା ସମସ୍ତେ ମିଶିକିନା ଏନ୍ଜୟ କରନ୍ତି। ସେଥିପାଇଁ ଭିଡ଼ ଥାଏ। ଦଶହରା କିନ୍ତୁ ସରିଗଲା, ଆଉ ସେ ଦଶହରାକୁ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ଲକିର ଡାଡା ଆସିଥିଲେ ଛୁଟିରେ, ଆଉ 23 ତାରିଖ ଆସିଥିଲେ। ଏବେ ସେ ଯାଇଛନ୍ତି ମଟନ୍ ପାଇଁ। ଟିଫିନ୍ ମୁଁ ବନେଇ ଦେଇଥିଲି ପୁରୀ, ଚଟଣି ଆଉ ଦୋସା। ତାଙ୍କ ପାଇଁ ଚଟଣି ଥିଲା, ଆମ ପାଇଁ ବନେଇଥିଲି ଟିକେ ତରକାରୀ ବନେଇ ଦେଇଥିଲି। ଆମେ ମା ଛୁଆ ଖାଇ ଦେଇଥିଲୁ। ଆଉ ଖାଇଦେଲା ପରେ ସେମାନେ ଗଲେଣି। ମୁଁ ଯାଉଛି ମଟନ୍ କରିବା ପାଇଁ, ସେଥିପାଇଁ ପ୍ରସ୍ତୁତ କରିବି ମସଲା। ଆଉ ସେମାନେ ଆସିଯିବେ ସାଙ୍ଗେ ସାଙ୍ଗେ, ଆଉ ତାପରେ ଆମେ ଯିବୁ ଆଜି ଆଉ ଜାଗେ, ଆଉ ଆପଣମାନଙ୍କୁ ଦେଖେଇବୁ। ଆମ ପାଖରେ ଗୋଟେ ଭଲ ମନ୍ଦିର ଅଛି, ସେଇଠିକି ମୁଁ ଯିବି। କହୁଥିଲେ ନେଇକି ଯିବେ ବୋଲି, ଆସିଲେ ତ ଜଣାପଡ଼ିବ। ଚାଲନ୍ତୁ, ମୁଁ ଏବେ ମସଲାଟା ପ୍ରସ୍ତୁତ କରିସାରିଲା ପରେ ଯଦି ଆସିକି ପହଞ୍ଚି ଯାଇଥିବେ, ରୋଷେଇରେ ଲାଗିଯିବ, ନଚେତ ଆପଣଙ୍କ ସହିତ କଥା ହେବି। ମୁଁ ଖାଉଥିଲି ଆଉ ମଟନରେ ସୋରିଷ ତେଲ, ଦହି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମିଶେଇକି ଟିକେ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟେ। ତାପରେ ମଟନ୍ କରି ବନେଇବା। ମଟନ୍ ହେଇଗଲା। ଏବେ ମୁଁ ତା ଉପରେ ଟିକେ ଧନିଆ ପତ୍ର, ଗୋଟା କଲରା ତାପରେ ଭାଜିଲେନି ମଟନ୍ କରିସାରିଲା ପରେ। ତାପରେ ଏବେ ମୁଁ ଭାବୁଛି ଟିକେ ଦହି କାଞ୍ଜି ବି ସେ ଖାଇବାକୁ ଭଲ ପାଆନ୍ତି, ବି ଖାଇପାରନ୍ତି ନ ଖାଇପାରନ୍ତି ମୁଁ ଜାଣିନି, କିନ୍ତୁ ଟିକେ ବନେଇଦେବା ଭଲ। ଆଜି ମଟନ୍ ହେଇଛି, କିନ୍ତୁ ଦହି କାଞ୍ଜି ଖାଇବେ କି ନାହିଁ, ଯେହେତୁ ତାଙ୍କର ପ୍ରିୟ ଥିଲା, ମୁଁ କହିଲି ଟିକେ ବନେଇଦେବା। ଦହି ବି ଥିଲା ଫ୍ରିଜ୍ରେ, ଟିକେ ବନେଇଦେଲି। ଏବେ ଦେଖିବେ ବାପା ଆଉ ଝିଅର ବଣ୍ଡିଙ୍ଗ। ସାଧାରଣତଃ ବାପା ଝିଅଙ୍କର ବଣ୍ଡିଙ୍ଗ, ପ୍ରତ୍ୟେକ ଘରେ ଘରେ ଝିଅମାନଙ୍କର ବାପାମାନଙ୍କ ପ୍ରତି ଭଲ ପାଇବା ବେଶୀ ଥାଏ, ଆଉ ବାପାମାନଙ୍କର ମଧ୍ୟ ଝିଅମାନଙ୍କ ପ୍ରତି ବେଶୀ ଭଲ ପାଇବା ଥାଏ। ଲକି ଆଉ ତା ଡାଡାର ବଣ୍ଡିଙ୍ଗ ଠିକ୍ ସେହିଭଳି। ଆଉ ଲକି ଯଦି ଶୋଇ ପଡ଼ିଥିବ, ଉଠି ପଡ଼ିବ, କିଏ ମା ଖୋଜେ, ସିଏ କହିବ କି ମୋ ଡାଡା କୁଆଡ଼େ ଗଲେ। ଖେଳିବାକୁ ଯଦି ଟିକେ ସାଙ୍ଗମାନଙ୍କ ସହିତ ଯାଇଥିବ, ଘରକୁ ଆସିକି ପଚାରିବ ମୋ ଡାଡା କୁଆଡ଼େ ଗଲେ, ଏମିତି। ଆଉ ତାଙ୍କ ସିଏ ଆସିଛନ୍ତି ବୋଲି ତା ଡାଡା ସିଏ ଆଉ ଯେମିତି ପାଦ ତାର ମାଟିରେ ଲାଗେନି, ଆଉ ବହୁତ ଖୁସି ତା ଭିତରେ। ଆଉ ଏତେ ଖୁସି ଯେ ସିଏ ଆଉ କେବେ ଯେଉଁ ଭଳିଆ ଟିକେ ଝିଞ୍ଝଟ କରେ ମୋ ସହିତ ନାହିଁ, ଝିଞ୍ଝଟ ବିଲକୁଲ ହିଁ ନାହିଁ। ଦୁଇ ଜଣଙ୍କ ଭିତରେ କେତେ ବଣ୍ଡିଙ୍ଗ ମୁଁ ଆଗକୁ ଦେଖେଇବି, ଭିଡ଼ିଓରେ ଦେଖିବେ। ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ଆଉ ମୁଁ ଯେତିକି ତା ପାଇଁ ଭାବେ, ମୋତେ କମ୍ ପଡ଼ିଯାଏ ତା ପ୍ରତି ଟିକେ ସ୍ନେହ ଆଦର, କିନ୍ତୁ ତାଙ୍କର ସେ ଖାଇଲା କି ନାହିଁ, ନ ଖାଇଲେ ଏଇଟା ତାକୁ ଦେ ଆଗର, ଏମିତି ଛୋଟ ଛୋଟ କଥାକୁ ଭାବିଲେ ବେଳେବେଳେ ହସ ଲାଗେ। ଆଉ ଏବେ ଦେଖନ୍ତୁ କେମିତି ଶୋଇଛି। ତା ଡାଡା ଟିକେ ମାର୍କେଟ ଯାଇଛନ୍ତି ବୋଲି ଆସିଲେ, ରାଗିକି ଶୋଇଛି, କାହିଁକି ମାର୍କେଟ ଗଲେ କି ମୋତେ ନେଲେନି। ଆଉ ସେ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଫେରିକି ଖେଳିବାକୁ ପଳେଇଲା ସାଙ୍ଗମାନଙ୍କ ସହିତ, ପୁଣି ଆସିଲା। ଆଉ ସେତେବେଳେ ସେ ଆଉ ନେବାକୁ ଇଚ୍ଛା କଲେନି, କହିଲେ ନାଇଁ ମୋର ଟିକେ ଡେରି ହେବ, ସେଥିପାଇଁ ସେ ନେଲେନି, ଯାହାଫଳରେ ସେ ରାଗିଛି। ଆସିଲେ ଖାଇବି ଜିଦ୍ରେ ଶୋଇଛି। ଆସନ୍ତୁ କଥା ହେବା। ଅକ୍ଟୋବର 23ରେ ଆସିକି ପହଞ୍ଚିଲେ। ରାତି ସାରା ଲକି ଆମକୁ ଶୁଆଇ ଦେଲାନି। ତା ପାଇଁ କ'ଣ ଆସିଛି ସେ ଦେଖିଲାଣି, କିନ୍ତୁ ୟାକୁ ନିଦ ନାହିଁ। ଇଏ କ'ଣ ୟା ପାଇଁ ଆସିଛି ଦେଖିବା ପାଇଁ ପୁରା ବ୍ୟସ୍ତ। ଆମ ପାଇଁ, ସମସ୍ତଙ୍କ ପାଇଁ ମିଠା ଫିଠା ଯାହା ବି ଫଳ ଫଳ ଆସିଛି ସେଟା ବାହାରେ ରହିଛି, କିନ୍ତୁ ତା ପାଇଁ ଗୋଟେ ପ୍ୟାକିଂ ହେଇକି ଆସିଛି, ଯେଉଁଟାକି ସେ ନିଜେ ଦେଖେଇ ଦେଖିବ କମ୍, ଦେଖେଇବା ପାଇଁ ବେଶୀ। ଏବେଠୁ ଇଚ୍ଛା କଲାଣି କି ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ମୋ ଡାଡା ଆଣିଛନ୍ତି। ଦେଖିବା ତା ଭିତରେ କ'ଣ ଅଛି। ସେ ନହେଲେ ଆଜି ଶୋଇଦେବନି ରାତିରେ, ସେଥିପାଇଁ ଆମେ ଖୋଲିବା ପ୍ୟାକେଟ୍। ହେଲେ ଆଉ ୟାର ଖୋଲା ଚାଲିଲା ପେଟି। ୟାରି କେବଳ ହିଁ ଏଇଟା ଫୁଲ ହେଇକି ଆସିଛି, ସେ ସେଥିପାଇଁ ଆଉ ରଖେଇ ଦେଉନି। ଗୋଟେ ଘଣ୍ଟା ବି ହେଇନି। ଏଇ ରେ ବାବା ରେ ବାବା, କ'ଣ କରୁଛୁ ଲକି? କ'ଣ?
रुको जरा, संभल करो।
ସବାର କର। କ'ଣ ଖୋଲିକି ଦେଖେଇବୁ କ'ଣ ଅଛି ଦେଖା। ତୋରି କେବଳ କାଳେ ସେଇଟା ଗୋଟିଏ ପେଟି ଆସିଛି। ଏଇ ଲକି ପାଇଁ ଆଣିଛୁ ଏତିକି। କେମିତି ଆଣିଲ ଏତେ ବାଟରୁ?
ଏଇ ଯୋଉ କୁଲି କରିକି ଆଣିନି ଆଉ।
ଏତେ ଗେଲା କରିବା ଠିକ ନୁହଁ ଛୁଆଙ୍କୁ।
ଛୋଟ ପିଲାଟା କହିଥିଲା ଆଉ।
ଛୋଟ ପିଲା କହିଥିଲା, ଏତେ ଗେଲା କରିବା ହବନି। ଏଇଠି କିଣି ଦେଇଥାନ୍ତା, କାମ କରି ଦେଇଥାନ୍ତା। ସେତେ ବାଟରୁ ଟେକିକି ପଇସା ଖର୍ଚ୍ଚ ଯେତିକି ଜିନିଷ ଆସିନଥିବ ସେତିକି ତୁଲି ନେଇକି ପଇସା।
ସେ ଆମର ଲାଲି ନା।
ରୁକ ରୁକ ରୁକ, ଆରେ ରୋକ ୟାର। ଏ କ'ଣ ବିସ୍କିଟ୍?
ଇଏ ବି ଗୋଟେ କାଟିବ।
ବଟର କୁକିସ୍, ଏଇଟା ସବୁ ଭଲ ଆନା କି ରଖିଦେଇ।
ଇଏ କଣ?
ଏଇଟା କ'ଣ? ଏଇଟା କ'ଣ?
ପପକର୍ନ ନା?
ଏଇଟା ପପକର୍ନ ବୋଧେ।
ହୁଁ।
ୟା ଭିତରେ ଅଛି, କଣ ଅଛି?
ହୁଁ।
ଇଏ ହଳଦୀରାମର ବୋଧେ।
ହୁଁ।
ନା।
ଆଉ ଇଏ?
ବିସ୍କିଟ୍ ଝିଅର।
ଏଇଟା କଣ?
ରୁହ ରୁହ, ମୁଁ ଦେଖୁଛୁ। ଇଏ ସେ ବିସ୍କିଟ୍।
ହୁଁ।
ଗ୍ଲୁକୋନ୍ ଡି ବା ଗୋଟେ ବାହାରେ ଥିଲା, ଆଣିଥିଲ ଖୋଲାରେ?
ଏଇଟା ଗୋଟେ କିଲିକିଆ ଆଉ ଅରେଞ୍ଜ ବାଲା।
ଆଚ୍ଛା।
ଇଏ ପୁଣି କଣ? ରାବଣ?
ଇଏ ଅରେଞ୍ଜ ବାଲା, ଇଏ ପୁଣି ବିସ୍କିଟ୍।
ହଁ।
ଦାଦା, ଇଏ ରାବଣ?
ନା ନା।
ଆଉ ଦଶରଥ।
ଏ କ'ଣ ଭେରାଇଟି ବିସ୍କିଟ୍।
ହୁଁ।
ଏଇଟା କ'ଣ ଦେଖିବା, ଥାଉ।
दिखाओ, क्या है?
Chocolate cake.
लोटो चोको पाई।
ହଁ, ଏଇଟା ସବୁଠୁ ତାର ପ୍ରିୟ।
और भी एक होगा शायद।
ହଁ, ଆଉ ଗୋଟେ।
ହେ ନା ହେ।
है, देखा, मैं बोला था ना एक। अरे, एक से मेरे लड़की को क्या होगा, मेरे बेटा को एक से क्या होगा?
ସେ ଯିବ ହିଁ ଯିବ।
हाँ, से वो जाएगा जाएगा।
ମଝିରେ ଯୋଉ ଚକୋଲେଟ୍ ଆସିଥିଲା, ସବୁ ତକ ରଖିଲା, ଛୁଆମାନଙ୍କୁ ଦେଲା, କିନ୍ତୁ ଗଲା ଥକ ଦେଖ ପୁଣି ଚକୋଲେଟ୍।
କେତେ ଚକୋଲେଟ୍? ଦିଟା ହେଇଗଲା।
ଚକୋଲେଟ୍ ତିନି ପ୍ରକାର ହେଇଗଲା।
କାଇଁ ଆଉ ନା, ଦି ପ୍ରକାର।
ଇଏ ଗୋଟେ, ଆଉ ଗୋଟେ ସେ ଧରିଥିଲା।
କାଇଁ ଧରିଛି? ନା, କିଛି ଧରିନି।
ହଁ।
ଆଉ ଏଇଟା ଗୋଟେ।
ସେଟା ତ ଇଏ।
ଇଏ ମିକ୍ସଚର।
ଆଉ ଗୋଟେ ଫେରାନ, ଆଉ ଗୋଟେ ଫେରାନ, ଆଉ
ହଁ।
ଏଇଟା କ୍ଷୀରରେ ପକେଇ ଖାଇବ।
ହଁ।
ଏଇଟା କୋଉଦିନ ଖାଇବି କ୍ଷୀରରେ।
ଲୋଟୋ ଚୋକୋ ପାଇ पता नहीं। दिखाओ।
ତ ମୁଁ ଜାଣିଥିଲି ତ ଦାଦା କ'ଣ ଆଣିଛନ୍ତି ତୋ ପାଇଁ, ତୋତେ କହିଛନ୍ତି।
दूध में डाल के पिएगा ना। नहीं नहीं, नहीं, सुनो।
क्या बोलो?
ଖାଇନି ଫୁଲ।
हाँ, ठीक ଅଛି।
ପେଟିରେ ଲକିର ସବୁ ଜିନିଷ, ଖାଇବା ଜିନିଷ ବିଶେଷତଃ ଥିଲା। ଆଉ ତାର ବହୁତ ଦିନ ପରେ ତା ଡାଡାଙ୍କୁ ଦେଖି ତାର ମନ ଖୁସି। ରାତିରେ କେତେ ରାତିରେ ଶୋଇଛନ୍ତି ବାପ ଛୁଆ ଖେଳି ଖେଳିକି, ସେ କଥା ମୁଁ ବି ଜାଣିନି, ମୁଁ ନିଜେ ହିଁ ଶୋଇପଡ଼ିଥିଲି। Good night.